ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ପୁଣି 1:30 ହେଲାଣି। ଦେଖାଯାଉ ସେ କେତେବେଳେ ରୋଷେଇ କରିବ। ମୋ ଝିଅ ଆସିବ ସ୍କୁଲରୁ 2ଟାରେ, ଆସିଲେ ଖାଇବ ଆଉ କି 4ଟା ହେଇଯାଇପାରେ ହେଲେ ସେଟା ବି ହେଲେ ଆଉ କିଛି ଗ୍ୟାରେଣ୍ଟି ନାହିଁ। ଯାହାକୁ ଦରକାର ରୋଷେଇ କରିବା ଲାଗି ମୋ ଭଉଣୀକି ନେବ, ସିଏ ପୁରା ଟାଇମ୍ ଟୁ ଟାଇମ୍ ରୋଷେଇ କରି ଆପଣମାନଙ୍କୁ ଖାଇବାକୁ ଦେବ। ତ ଆମର ଏବେ ଭାତଟା ଏବେ ହେଇସାରିଛି ଆଉ ଡାଲି ବି ହେଇସାରିଛି ଆଉ ବିନ୍ସ ଫୁଲକୋବି ଭଜା ହେଇଗଲାଣି। ଏପଟେ ସାଲାଡ଼ ବି ହେଇଯାଇଛି ଆଉ ମୋ ଭଉଣୀ ଏପଟେ କଷା ବସେଇଛି। ଆଉ କେତେବେଳେ କଷା ହେବ ଆଉ ଆମେ ଖାଇଯିବୁ। ଆଉ ପଳେଇ ଆସିଲା, ଆଜି ଆଉ ଯିବାକୁ ପଡ଼ିଲାନି ମୋ ଆଜି ଆଉ ସ୍କୁଲ ଯିବାକୁ ପଡ଼ିଲାନି। ମୋ ଝିଅ ଆଜି ପଳେଇ ଆସିଲା ସ୍କୁଲରୁ।
ତାକୁ କିଏ ଝିଅ ପିଲା ଗେଟଅପ୍ରେ ଦେଖିନାହାନ୍ତି ତ ଭଲ ଭାବରେ ଦେଖିଦିଅନ୍ତୁ ତାକୁ।
ଆମ ସାରେ ମାଳରୁ ବୋଇତାଳୁ ଆଣିଛନ୍ତି ଆଉ ଅମୃତଭଣ୍ଡା ଆଉ ସୋରିଷ ଶାଗ, ଇଏ ହେଲା ପିଠଳ ଆଉ ବାଇଗଣ, ବାସ୍ ଏତିକି ଆଣିଛନ୍ତି। ଆଉ ବାକି ପରିବା ଯାଇଛନ୍ତି ବଜାରକୁ ନେଇକି ଆସିବା ଲାଗି। ମାନେ ଏଇଟା କ'ଣ ଆଉ ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ମୋତେ ତ ଗଜାନନଙ୍କର ଗୋଟେ ମୁଣ୍ଡ ପରିକା ଲାଗୁଛି, ତ ଆପଣମାନଙ୍କୁ କ'ଣ ଲାଗୁଛି ତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। କଣ୍ଟିନ୍ୟୁ। କିନେ ହଉଛନ୍ତି ଦେଖ ମାଉସୀ ଝିଆରୀ ଯାକ। ଇସ୍।
ଖୋଲବା କବାଟ।
ଆଉ ରହିଲା କି ମାଉସୀ ଝିଆରୀର? କଣ ଉତ୍ପାତ ହଉଛ ରେ? ଚାଲ, ଛକା ଚୌକା ଖେଳ ହଉଛି ବୋଧେ।
This is called ବାଇଗଣ। ଏମିତିଆ ବାଇଗଣ ସାଙ୍ଗରେ ଆପଣ କୋଉଠି ଦେଖିନଥିବେ। ଆମର କେବଳ ଗୋଟିଏ ମାତ୍ର ବାଇଗଣ।
ଏବେ ଟାଇମ୍ ଆସିକି ସନ୍ଧ୍ୟା 7ଟା ହେଇଗଲାଣି ଆଉ ଆମେ ବି ଟିକେ ବଜାରକୁ ଯାଉଛୁ। ଆଉ କ'ଣ ପାଇଁ ନା କାଲି ମୋ ଭଉଣୀ ପଳେଇବ, ତ ସେଥିଲାଗି ମୋ ମନଟା ଟିକେ ଦୁଃଖ ଅଛି। ଆଉ ଯିବୁ ଟିକେ ବଜାରକୁ, ବୁଲାବୁଲି କରିବୁ ଆଉ କ'ଣ ଟିକେ କିଣିକି ଖାଇକି ଆସିବୁ। ଆଉ ଏଇଠି ମୋ ଝିଅ ବାହାରୁଛି ଯିବ ବୋଲିକି, କିନ୍ତୁ ବସିଛି ଆଉ ମାଉସୀ ଝିଅ ଯାକ ବସିଛନ୍ତି ଆଉ
ଗୋଟେ ଏପରି ଗୋଟେ ଯଦି ଚେୟାର ଭାଙ୍ଗିଲା ଦେଖିବ।
ଆଉ ତ ଚାଲନ୍ତୁ ଯିବା। ଆଉ ବଜାରରୁ ଆସିକି ମାଉସୀ ଝିଅ ଯାକ ପୁରା ହାଲିଆ ହେଇଗଲେ ଆଉ ଅଧିକା ଖାଇ ଦେଇଛନ୍ତି ତ ପେଟଟା ପୁରା ଭାରି ହେଇଗଲା, ତ ସେଥିଲାଗି ଦୁଇଟା ଯାକ ଶୋଇ ପଡ଼ିଛନ୍ତି। ଶୋଇ ତ ନାହାନ୍ତି, ମୋବାଇଲ ଧରିକି ମସ୍ତି ଚାଲିଛି ଆଉ।
ଟୁକୁର ଟୁକୁର कर रहा है।
ତ ଏବେ ଯିବୁ, ତ ମୁଁ ଏବେ ଟିକେ ଯିବି ରୋଷେଇ କରିବା ଲାଗି ଆଉ ଯେହେତୁ ରାତି ହେଇଗଲାଣି। ଆଉ ତ ସାଙ୍ଗମାନେ, ଆଜି ପାଇଁ ରହୁଛୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛୁ ସାଙ୍ଗମାନେ, ବାଏ।